ଆଜିଠାରୁ କଟକରେ ଆରମ୍ଭ ହେବ ଅନଲାଇନ୍ ମଦ ବିକ୍ରି। ହୋମ୍ ଡେଲିଭରି ପାଇଁ ମନା କରୁଥିବା କଟକ ମଦ ବ୍ୟବସାୟୀ ସଂଘ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବା ପରେ ଶେଷରେ ଅନଲାଇନ୍ ମଦ ବିକ୍ରି ପାଇଁ ରାଜି ହୋଇଛି। ସକାଳ 7ରୁ 1 ଯାଏଁ ଅନଲାଇନ୍ରେ ବୁକିଂ ହେବ ଏବଂ ପରେ ସନ୍ଧ୍ୟା 6ଟା ଯାଏ ଡେଲିଭରି ଦିଆଯିବ। ନିଜେ ଡେଲିଭରି ବୟ ମାଧ୍ୟମରେ ମଦ ବିକ୍ରି କରିବେ ବ୍ୟବସାୟୀ। ଅନଲାଇନ୍ରେ ମଦ ଦେବା କଷ୍ଟକର ବୋଲି ପୂର୍ବରୁ ମଦ ଦୋକାନୀ ମାଲିକ ସଂଘ ମତ ରଖିଥିଲା ଏବଂ ଅବକାରୀ ବିଭାଗକୁ ଜଣାଇଥିଲା ଯେ ସେମାନେ ଅନଲାଇନ୍ ବ୍ୟବସ୍ଥାରେ ସାମିଲ ହେବେ ନାହିଁ। ଦୋକାନ ସେମିତି ବନ୍ଦ ଥିଲା, ଆଗକୁ ସେମିତି ମଧ୍ୟ ବନ୍ଦ ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଥିଲା। କିନ୍ତୁ କଟକ ଜିଲ୍ଲାପାଳ, ଅବକାରୀ ଅଧୀକ୍ଷକ ଓ ମଦ ଦୋକାନ ମାଲିକ ସଂଘ ମଧ୍ୟରେ ବୈଠକ ପରେ ଅନଲାଇନ୍ ବିକ୍ରି ପାଇଁ ରାଜି ହୋଇଛନ୍ତି ବ୍ୟବସାୟୀ। ମିଳିଥିବା ସୂଚନା ଅନୁଯାୟୀ ମଦ ଦୋକାନ ଆଗରେ ପୁଲିସ ସୁରକ୍ଷା ଦେବାକୁ ରାଜି ହେବା ପରେ ମତ ବଦଳାଇଛନ୍ତି କଟକର ମଦ ବ୍ୟବସାୟୀ।
ସେମାନଙ୍କର କେତେ ଗୁଡ଼ିଏ ଇସ୍ୟୁଜ୍ ଥିଲା, ଯେଉଁଥିପାଇଁ ସେମାନେ ଆଜି ଏଇ ସିଷ୍ଟମକୁ ଆରମ୍ଭ କରିପାରୁନଥିଲେ। କିନ୍ତୁ ସେ ଇସ୍ୟୁଜ୍ ଗୁଡ଼ାକ ଉପରେ ଆଲୋଚନା ହେବା ପରେ ସେମାନେ କାଲି ସକାଳ 7ଟା ଠାରୁ ଅନଲାଇନ୍ ମେଥଡ଼ରେ ଅର୍ଡ଼ର ନେବା ପାଇଁ ରାଜି ହେଇଛନ୍ତି। ସେମାନଙ୍କର ଗୋଟେ ଇସ୍ୟୁ ଥିଲା ଯେ ତାଙ୍କୁ ପ୍ରୋଟେକ୍ସନର ଦରକାର ଥିଲା ଏବଂ ଆମେ ମଧ୍ୟ ତାଙ୍କୁ ଆସୁରାନ୍ସ ଦେଇଛୁ ଯେ ସେ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଜିଲ୍ଲା ପ୍ରଶାସନ ଆଉ ପୁଲିସ ପ୍ରଶାସନ ତରଫରୁ ପ୍ରୋଟେକ୍ସନ୍ ମିଳିବ। ଆଉ ଅନ୍ୟ ଯାହା ତାଙ୍କର ଇସ୍ୟୁଜ୍ ରହିବ, ତାକୁ ମଧ୍ୟ କାଲି ସନ୍ଧ୍ୟାବେଳେ ଆଉଥରେ ଆମେ ଆଲୋଚନା କରି ତୁଟେଇବା ପାଇଁ ଚେଷ୍ଟା କରିବୁ।